ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଅନ୍ତର୍ଜାତୀୟ ସଫେଇ ଦିବସ ଅବସରରେ ଆଜି ଏକାଡେମୀ ଅଫ୍ ଟେକ୍ନୋକ୍ରାଫ୍ଟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଜାତୀୟ ସାଗରତଟ ଗବେଷଣା କେନ୍ଦ୍ର, ଚେନ୍ନାଇ ଆନୁକୂଲ୍ୟରେ ଗୋପାଳପୁର ବେଳାଭୂମିରେ ଏହି ଦିବସକୁ ପାଳନ କରାଯାଇଛି। ସକାଳ 8 ଘଣ୍ଟା ସମୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମୁଦ୍ରିକ ବିଜ୍ଞାନ ବିଭାଗର ପ୍ରଫେସର ତଥା ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ବେଳାଭୂମିରେ ଏକ ସଚେତନମୂଳକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ବ୍ରହ୍ମପୁର ଏକାଡେମୀ ଅଫ୍ ଟେକ୍ନୋକ୍ରାଫ୍ଟର ନିର୍ଦ୍ଦେଶକ ଡକ୍ଟର ଦୀପକ କୁମାର ଦାସ, ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ଜାତୀୟ ପାଣିପାଗ ବିଭାଗର ବ୍ରହ୍ମପୁର ଅଧିକାରୀ ଏବଂ ଗୋପାଳପୁର ବନ୍ଦରର କର୍ମକର୍ତ୍ତା, ଭାରତୀୟ ପ୍ରାଣୀବିଜ୍ଞାନ ସର୍ବେକ୍ଷଣ ବ୍ରହ୍ମପୁର କର୍ମକର୍ତ୍ତା, ଗୋପାଳପୁର ବତୀଘରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଏ କେ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ମିଲୁ ମହାନ୍ତି ଆଦି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ସମାଜକୁ ସଚେତନତାର ବାର୍ତ୍ତା ଦେବା ସହିତ ସାଧାରଣ ଜନତାଙ୍କୁ ଦିବସଟିର ଗୁରୁତ୍ୱ ସମ୍ପର୍କରେ ଅବଗତ କରାଇଥିଲେ। ପ୍ରାରମ୍ଭରୁ ପ୍ରଫେସର ମହାନ୍ତି ବୈଜ୍ଞାନିକ ତଥ୍ୟ ଆଧାରରେ ସମୁଦ୍ର ଜଳ ଓ ସାମୁଦ୍ରିକ ଜୀବ ବିଭିନ୍ନ ବର୍ଜ୍ୟବସ୍ତୁ, ବିଶେଷତଃ ପ୍ଲାଷ୍ଟିକ୍ ଦ୍ୱାରା କିପରି ଦୂଷିତ ହୋଇ ମାନବ ସମାଜଙ୍କ ସଙ୍କଟ କାରଣ ସାଜିଲେଣି, ସେ ସମ୍ପର୍କରେ କିଞ୍ଚିତ ଆଲୋଚନା କରିଥିଲେ। ଏଥିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଓ ଏକାଡେମୀ ଅଫ୍ ଟେକ୍ନୋକ୍ରାଟ ଶତାଧିକ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ, ଛାତ୍ରଛାତ୍ରୀ, ମତ୍ସ୍ୟଜୀବୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏକାଡେମୀ ଅଫ୍ ଟେକ୍ନୋକ୍ରାଫ୍ଟସର ଅମିତ ଦାସ, ବାଳକୃଷ୍ଣ ମିଶ୍ର, ଉମାଶଙ୍କର ପଣ୍ଡା, ପିଙ୍କି ଶତପଥୀ, ପ୍ରମିତା ପାଢ଼ୀ, ଅବିନାଶ ପଲାଇ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଡକ୍ଟର ମୁକୁନ୍ଦ ଖାଡ଼ାଙ୍ଗା, ଡକ୍ଟର ଅସୀମ ଅମୀର ପଟ୍ଟନାୟକ, ଡକ୍ଟର ପ୍ରବୀଣ କର, ଡକ୍ଟର ବାଲାଜୀ ବେହେରା, ଡକ୍ଟର ଶୁଭଜିତ ବାରିକ, ଡକ୍ଟର ଭୁବନେଶ୍ୱର ପଣ୍ଡା, ଡକ୍ଟର ସଂଯୁକ୍ତା ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ।
Clean beach, our pride. Clean beach, our ପରିମଳ, ପରିବେଶ ପରିମଳ, Clean beach.
ଆଜି international coastal clean up day ଅବସରରେ ବ୍ରହ୍ମପୁର ୟୁନିଭର୍ସିଟି ଏକାଡେମୀ ଅଫ୍ ଟେକ୍ନୋକ୍ରାଟ୍ସ NCCR ତରଫରୁ ଗୋଟେ କାର୍ଯ୍ୟକ୍ରମ ଏଠି ପାଳନ କରୁଛନ୍ତି। ସବୁ ପିଲାମାନେ, ଷ୍ଟାଫ୍, ତାଙ୍କର ପ୍ରଫେସର ଶ୍ରୀଯୁକ୍ତ ମହାନ୍ତି ସବୁ ଉପସ୍ଥିତ ଅଛନ୍ତି। ଆଜି 1 କିଲୋମିଟର ବେଳାଭୂମି ଷ୍ଟ୍ରେଚ୍କୁ ନେଇକି ସେ ତ ଗୋଟେ କ୍ଲିନ୍ ଅପ୍ ଡ୍ରାଇଭ୍ କରିବେ। ତାଠୁ ତାଙ୍କର ଆନାଲିସିସ୍ ରହିବ କାହିଁକି ଏତେ ୱେଷ୍ଟ ଅଳିଆ ପଡ଼ୁଛି ବିଚ୍ରେ और କଣ ରିଜନ୍ ଅଛି। ଆନାଲିସିସ୍ କରିକି ଆମକୁ ଗୋଟେ ରିପୋର୍ଟ ଦେବେ। और ଆମେ NSC ତରଫରୁ ମଧ୍ୟ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଏଠି ବେଳାଭୂମିରେ ଅଳିଆ ପକାଇବେ ନାହିଁ। ଆମ ତରଫରୁ ମଧ୍ୟ ଆମେ ଏନଫୋର୍ସମେଣ୍ଟ ଚାଲୁ ରଖିଛୁ।
କାର୍ଯ୍ୟକ୍ରମ ଯେଉଁ ଆମର ଷ୍ଟାର୍ଟ ହେଇଥିଲା international coastal clean up day, ଏଇଟା କ'ଣ ହୁଏ, ପ୍ରତିବର୍ଷର ସେପ୍ଟେମ୍ବର ମାସର ତୃତୀୟ ସପ୍ତାହ ଶନିବାର ଦିନ ହୁଏ। ତେଣୁ ଆଜି 18 ତାରିଖ ହୋଇଥିବାରୁ ଆଜି ତୃତୀୟ ସପ୍ତାହରେ, ସେପ୍ଟେମ୍ବର ମାସର ତୃତୀୟ ସପ୍ତାହର ଶନିବାର ଦିନ ଆଜି ଆମେ ପାଳନ କରୁଛୁ। ଆଉ ଏଇଟା ଆମ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତିକି ପ୍ଲାଷ୍ଟିକ୍ ଆମର ଯାଉଛି ସମୁଦ୍ର ଭିତରକୁ, ସେଇ ସମୁଦ୍ର ପ୍ଲାଷ୍ଟିକ୍କୁ ଆମେ ରୋକିବାକୁ ପଡ଼ିବ। ଯଦି ନ ରୋକାଯାଏ, ଯେଉଁ ମାଇକ୍ରୋ ପ୍ଲାଷ୍ଟିକ୍ ଯେଉଁ ଭିତରକୁ ଯାଉଛି, ସେଇଟା ଆମର ଯେଉଁ ଅର୍ଗାନିଜମ୍ସ ମାନେ ଯେଉଁ ମାନେ sea living ଯେଉଁ ଅଛନ୍ତି, ସେମାନେ ଏଗୁଡ଼ା ଖାଉଛନ୍ତି। ଏବେ ପରୀକ୍ଷାରୁ ଜଣାପଡ଼ିଛି ଯେ ମାଇକ୍ରୋ ପ୍ଲାଷ୍ଟିକ୍ସ ଏବେ ମଧ୍ୟ ସି ଅର୍ଗାନିଜମ୍ସ ମାନଙ୍କ ବ୍ଲଡ଼କୁ ପଳେଇ ଆସିଲାଣି। ଆମେ ସେ ଯେଉଁ ସି ଅର୍ଗାନିଜମ୍ସ ଖାଉଛନ୍ତି, ସେଇଗୁଡ଼ାକ ଖାଇବା ଦ୍ୱାରା ଆମ ଦେହକୁ ମଧ୍ୟ ମାଇକ୍ରୋ ପ୍ଲାଷ୍ଟିକ୍ସ ଆସିଯିବ। ଯେତେବେଳେ ଆଉ କେତେ ଦିନ ପରେ, ଗୋଟେ 15 ଇୟର୍ସ ପରେ ମାଇକ୍ରୋ ପ୍ଲାଷ୍ଟିକ୍ ଯେତେବେଳେ ଆମ ଦେହକୁ ଆସିବ, that is totally dangerous for our health. So ଆମକୁ ଏଇଟାକୁ ରୋକିବାକୁ ପଡ଼ିବ। ରୋକିକି ଆମେ ଏଇଟାକୁ ଆମର ଯେଉଁ ସ୍ଲୋଗାନ ଅଛି ଯେ clean beach and it's our pride, ଆମର ଗୋଟେ ସ୍ଲୋଗାନ ଆମେ କରିଛୁ। ସେଇ ସ୍ଲୋଗାନଟାକୁ ଆପଣମାନେ ସମସ୍ତେ ଫଲୋ କରିବେ।
କାର୍ଯ୍ୟକ୍ରମକୁ ଆମେ ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଭାବରେ ପାଳନ କରୁଛୁ। ଏଇ ଯେଉଁ ଦିବସ ବର୍ତ୍ତମାନ ଏଇଟା ୟୁନାଇଟେଡ୍ ନେସନର ଏକ ପ୍ରୋଗ୍ରାମ ଭାବରେ ପରିଗଣିତ ହେଇଛି ଏବଂ ଏଥିରେ ସାରା ବିଶ୍ୱରେ 100ରୁ ଅଧିକ ଦେଶରେ ଏ ଦିବସ ପାଳନ କରାଯାଉଛି। ଆମ ଭାରତରେ ଆଜିର ଦିନରେ 35ଟା ବିଚ୍ରେ ଏ ଦିବସ ମଧ୍ୟ ପାଳନ କରାଯାଉଛି। ତାର ମେନ୍ ଉଦ୍ଦେଶ୍ୟ ହେଉଛି ଆମର କିଭଳି ସମୁଦ୍ର ଭିତରକୁ ଅଳିଆ ଆବର୍ଜନାକୁ ଆମେ ରୋକିବା ଏବଂ କେଉଁଠୁ ବେଶୀ ଅଳିଆ ଆବର୍ଜନା ଏଇ ଯେଉଁ ବିଚ୍ରେ ଆମର ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି କିମ୍ବା ବିଭିନ୍ନ କାରଣ ଯୋଗୁଁ ବିଚ୍ ଯେଉଁ ଅପରିଷ୍କାର ହେଉଛି, ସେ ଯେଉଁ ବର୍ଜ୍ୟବସ୍ତୁ ସେ ପରେ ଯାଇକି ସମୁଦ୍ରରେ ପହଞ୍ଚୁଛି। ତେଣୁ ଆମେ ଗୋଟେ ଯେଉଁ ସଚେତନତା ଲୋକମାନଙ୍କ ଭିତରେ କରାଇବା, ଟୁରିଷ୍ଟ ମାନେ ହୁଅନ୍ତୁ, ଫିସରମ୍ୟାନ୍ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ତାଙ୍କୁ ସଚେତନ କରାଇବାକୁ ପଡ଼ିବ ଯେ ଏଇ ଯେଉଁ ଅଳିଆ ଆବର୍ଜନା, ପର୍ଟିକୁଲାରଲି ପ୍ଲାଷ୍ଟିକ୍, ଯେଉଁଗୁଟା ବର୍ତ୍ତମାନ।
ବହୁତ ମାତ୍ରାରେ ଓସେନ୍ ଭିତରେ ରହିଲାଣି। ଓସେନ୍ର ଯେଉଁ ଇକୋସିଷ୍ଟମ୍ ବା ଯେଉଁ ଆମର ଜୀବଜନ୍ତୁ ଅଛନ୍ତି, ସେମାନେ ବର୍ତ୍ତମାନ ପ୍ଲାଷ୍ଟିକ୍ର ପ୍ରଭାବରେ ବହୁତ, I mean, ତାର ପ୍ଲାଷ୍ଟିକ୍ର ଯେଉଁ ଅଛି ପ୍ରଭାବ, ତା ଦ୍ୱାରା ଓସେନ୍ରେ ଥିବା ସମସ୍ତ ଜୀବଜନ୍ତୁ ବର୍ତ୍ତମାନ ବହୁତ ତାଙ୍କର ହେଲ୍ଥ ଆଫେକ୍ଟେଡ଼ ହେଲାଣି। ଏବଂ ଓସେନ୍ର ହେଲ୍ଥ ଆଫେକ୍ଟେଡ଼ ହେଲେ ଯାହା, because ଆମେ ଆମର ଖାଦ୍ୟ, ଆମର ଏନର୍ଜି ସବୁ ଓସେନ୍ରୁ ପାଉଛେ। ତେଣୁ ଯଦି ଓସେନ୍ ଆଫେକ୍ଟେଡ଼ ହେଲା, ଆମେ ମଧ୍ୟ ଏଇ ମାନବ ସମାଜ ମଧ୍ୟ ଆଫେକ୍ଟେଡ଼ ହେବ। ତେଣୁ ଆମକୁ ମାନବ ସମାଜକୁ ବଞ୍ଚେଇବାକୁ ହେଲେ ଓସେନ୍କୁ ମଧ୍ୟ ଆମକୁ କ୍ଲିନ୍ ରଖିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ବିଶେଷ ଉଦ୍ଦେଶ୍ୟ ଏଇ ଯେଉଁ ଦିବସର, ଯେଉଁଟାକୁ ଆମେ ଚେଷ୍ଟା କରୁଛୁ।
ହିଞ୍ଜିଳିକାଟୁ ଯୁବ କଂଗ୍ରେସ ପକ୍ଷରୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳିତ ହୋଇଯାଇଛି। 17 ସେପ୍ଟେମ୍ବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ଭାରତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ପାଳନ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନକୁ ଭାରତୀୟ ଯୁବ କଂଗ୍ରେସ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ପାଳନ କରୁଥିବା ବେଳେ ହିଞ୍ଜିଳିକାଟୁରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ପ୍ରଥମେ ବହୁ ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସ୍ଥାନୀୟ ଆର୍ଏମ୍ସି ଛକଠାରୁ ନାରା ଦେଇ ଏକ ରାଲିରେ ବାହାରି ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଅଭିନବ ଭାବେ ଜୋତା ପଲିସ କରି ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରିଥିଲେ।
ଏଇଠି ଉପସ୍ଥିତ ଥିବା, ମତେ ଶୁଣୁଥିବା ସମସ୍ତଙ୍କର ଗୋଟେ ଗୋଟେ ଅସୁବିଧା, କାରଣ ଏମିତି ଗୋଟିଏ କାହାର ଘର ନାହିଁ ଯାହାର କିଏ ବେରୋଜଗାର ହେଇକି ନାହିଁ। ପାଠ ପଢିଲେ କଣ କରିବୁ ମୁଣ୍ଡକୁ ଚିନ୍ତା ହଉଛି, ଯାହାକୁ ଆମେ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ପାଳନ କରୁଛୁ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସକୁ। ବର୍ତ୍ତମାନ ଆମେ ଶ୍ରୀମତୀ ପ୍ରିୟଦର୍ଶିନୀ ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁରେ ଫୁଲମାଲ୍ୟ ଅର୍ପଣ କରିବା ପାଇଁ ମ୍ୟୁନିସିପାଲିଟି ନଗର ସଭାପତି।
ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବ୍ରହ୍ମପୁର ବାପୁଜୀ ଆଶ୍ରମଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରିଛି କଂଗ୍ରେସ। ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ ଏବଂ ନଗର କଂଗ୍ରେସ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ଦଳୀୟ କର୍ମୀ ପକୋଡ଼ି ଛାଣିବା ସହ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ଦେଶରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଯୁବକ ଯୁବତୀଙ୍କ ନିଯୁକ୍ତି ଦିଗରେ କେନ୍ଦ୍ରରେ ମୋଦି ସରକାର ଧ୍ୟାନ ଦେଉନଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାଫଳରେ ବେକାରୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ମଧ୍ୟ ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଏଣୁ ଜନ୍ମଦିନକୁ ବେରୋଜଗାର ଦିବସ ଭାବେ ପାଳନ କରି ଯୁବକ ଯୁବତୀଙ୍କୁ ରୋଜଗାର ଦେବାକୁ ଦାବି କରିଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶକ୍ରମେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ମହେଶ୍ୱର ପାତ୍ର, ସାଧାରଣ ସମ୍ପାଦକ ବନଜା ପଣ୍ଡା, ସମ୍ପାଦକ ଏସ୍ ଦଣ୍ଡପାଣି ପାତ୍ର, ଛାତ୍ରନେତା ଦେବାଶିଷ ମହାନ୍ତି, ସିଦ୍ଧାନ୍ତ କୁମାର ସାହୁ, ବିକାଶ ନାୟକ, ମନୋଜ ଦୋରା, ବସନ୍ତ ପଟ୍ଟନାୟକ ଏବଂ ଏସ୍ ନାଗଭୂଷଣ ରାଓଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
गली गली चोर है, चोर है, चोर है, गली गली में चोर है, चौकीदार चोर है, चोर है। Narendra Modi हाय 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 हाय, BJP down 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 down. କେନ୍ଦ୍ର ସରକାର ଛି, ବିଜେପି ଛି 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 ଛି, ଚୋର ମୋଦି ହାୟ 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 ହାୟ, BJP down down, BJP down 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 down, Narendra Modi ହାୟ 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 ହାୟ, ବିଜେପି ଛି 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 ଛି। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ଗତ 24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜ ଠାରେ ଆମର ବେତନଟୀ ଠାରେ ପାଖାପାଖି 57 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଆମର ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପୂର୍ବ ରାଜସ୍ଥାନ ଅଞ୍ଚଳରେ ସକ୍ରିୟ ରହିଛି, ଯାହାର କୌଣସି ପ୍ରଭାବ ଓଡ଼ିଶାର ପାଣିପାଗ ଉପରେ ନାହିଁ। ମୌସୁମୀ ଜନିତ ନିମ୍ନଚାପ ରେଖା ଯାହା ରାଜସ୍ଥାନର ବିକାନେରରୁ ବାହାରି ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଜାମଶେଦପୁର ଏବଂ ଦୀଘାରୁ ଆମର ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଆଉ ଗୋଟିଏ ଘୂର୍ଣ୍ଣିବଳୟ ରହୁଛି, ଯେଉଁଟାକି ଦକ୍ଷିଣ ବାଂଲାଦେଶ ଉପକୂଳରେ ରହୁଛି ଏବଂ ଆଉ ଏକ ଘୂର୍ଣ୍ଣିବଳୟ ଯାହା ଗତକାଲିର ଯେଉଁଟା ସକ୍ରିୟ ଥିଲା, ଆଜି ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ଆମର ଯେଉଁଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହା ସମୁଦ୍ର ପତନ ଠାରୁ 1.5ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ଏବଂ ତା ପ୍ରଭାବରେ ଏଇ ଯେଉଁ ଅଛି ପାଣିପାଗର ନିୟମ, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ 3 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ତା ଛଡ଼ା କେତେକ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଡେ 2ରେ ଯେତେବେଳେ ଏଇ ଯେଉଁ ଘୂର୍ଣ୍ଣିବଳୟଟି ଓଡ଼ିଶା ଉପରକୁ ଆସିବ, ସେତେବେଳେ ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ତତ୍ସଂଲଗ୍ନ କେତେକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଡେ 3ରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଡେ 4ରେ ମଧ୍ୟ ଆଭ୍ୟନ୍ତରୀଣ ଯେଉଁ ଦକ୍ଷିଣ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହିଛି, 1 ଜୁନରୁ ଆଜି 18 ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ ପାଖାପାଖି 951.5 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 1085.9 ମିଲିମିଟର ଠାରୁ 12% କମ୍ ରହିଛି। ଏହି ସମୟ ପରିଧି ମଧ୍ୟରେ ପାଖାପାଖି 9 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ଆମର ଯଦି ଦେଖିବା, 2 ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ ହୋଇଛି, ବାକି ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ସେପ୍ଟେମ୍ବର ମାସରେ ଆମର ପାଖାପାଖି 290.4 ମିଲିମିଟର।